ଚେତନାର ଦିଗ୍‌ବଳୟ, ବସ୍ତୁ ଉପରେ ଇଚ୍ଛାଶକ୍ତିର ପ୍ରଭାବ। ଲେଖକ ମନୋଜ ଦାସ। ଲେଖାଟି 2011 ମସିହାରେ ଲିଖିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ସ୍ଥୂଳ ବସ୍ତୁ ବା ନିର୍ଜୀବ ପଦାର୍ଥ ଉପରେ ଚେତନାର ପ୍ରଭାବ କେତେ ହୋଇପାରେ, ଏ ପ୍ରଶ୍ନ ଉପରେ ଊନବିଂଶ ଶତାବ୍ଦୀରୁ ଆରମ୍ଭ ହୋଇ ଅନେକ ଆଲୋଚନା ଓ ଗବେଷଣା ହୋଇଆସିଛି। ମରମୀ ବା ଅତୀନ୍ଦ୍ରିୟବାଦୀମାନେ ନିଶ୍ଚିତ ଯେ ପ୍ରଖର ଏକାଗ୍ରତା ଦ୍ୱାରା ଇଚ୍ଛାଶକ୍ତି ପ୍ରୟୋଗ କରି ଗୋଟିଏ ସ୍ଥୂଳ ବସ୍ତୁକୁ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଇପାରେ। ଶ୍ରୀମା ଏହାର ଦୃଷ୍ଟାନ୍ତ ଦେଇଛନ୍ତି ଏବଂ ସେ ସ୍ୱୟଂ ମଧ୍ୟ ଏହା କରିପାରୁଥିଲେ। କିନ୍ତୁ ଏଭଳି କାର୍ଯ୍ୟକଳାପ ଉପରେ ସେ ଗୁରୁତ୍ୱ ଦେଉନଥିଲେ। ଅତୀନ୍ଦ୍ରିୟବାଦୀମାନଙ୍କର ଏଭଳି ବିଶ୍ୱାସ ଏବଂ ବାସ୍ତବ କ୍ଷେତ୍ରରେ ତାର ପ୍ରମାଣ କିନ୍ତୁ କେବଳ ଆଗ୍ରହୀମାନଙ୍କ ଭିତରେ ସୀମିତ ହୋଇ ରହିଛି। ବୈଜ୍ଞାନିକମାନେ ବହୁଦିନ ପର୍ଯ୍ୟନ୍ତ ଏସବୁ ବ୍ୟାପାରକୁ ଅଳୀକ କାହାଣୀ ଭାବରେ ଦେଖୁଥିଲେ। କ୍ରମେ କିନ୍ତୁ ସେମାନଙ୍କ ମନୋଭାବ ବଦଳିବାକୁ ଆରମ୍ଭ କଲା। ବିଜ୍ଞାନର ଅନିବାର୍ଯ୍ୟ ପ୍ରଗତି ସ୍ରୋତରେ ବିଂଶ ଶତାବ୍ଦୀର ଶେଷାର୍ଦ୍ଧରେ ବସ୍ତୁ ଓ ଚେତନା ଭିତରର ବ୍ୟବଧାନ କ୍ରମେ ସଙ୍କୁଚିତ ହୋଇଆସିଲା। ମନ, ସଂକଳ୍ପ, ଇଚ୍ଛାଶକ୍ତି ଯେ ବସ୍ତୁ ଉପରେ ପ୍ରୟୋଗ ପକାଇ ମଣିଷର ସ୍ପର୍ଶ ବିନା ବସ୍ତୁକୁ ଗତିଶୀଳ କରିପାରେ, ତାହାର ବିଜ୍ଞାନ ସମ୍ମତ ପ୍ରମାଣ ମିଳିଛି ସମ୍ପ୍ରତି। ଏହା ଘଟିଛି ଲଣ୍ଡନରେ। କିନ୍ତୁ ଯାହାଙ୍କ ତତ୍ତ୍ୱାବଧାନରେ ଏହା ସମ୍ଭବ ହୋଇଛି, ସିଏ ଜଣେ ଭାରତୀୟ ବୈଜ୍ଞାନିକ, ଏସେକ୍ସ ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ଓ ଇଲେକ୍ଟ୍ରୋନିକ୍ସ ବିଭାଗର ଅଧ୍ୟାପକ ଡକ୍ଟର ପାଲାନି ରାମସ୍ୱାମୀ। ଜଣେ ପକ୍ଷାଘାତଗ୍ରସ୍ତ ମହିଳାଙ୍କ ମାଧ୍ୟମରେ ଏ ପ୍ରମାଣ ଉପସ୍ଥାପନ କଲେ ଡକ୍ଟର ରାମସ୍ୱାମୀ। ମହିଳା ଜଣକ ଥିଲେ ପିଆନୋ ବାଦିକା। କିନ୍ତୁ ପକ୍ଷାଘାତଗ୍ରସ୍ତ ଅବସ୍ଥାରେ ସେ ପିଆନୋ ବଜାଇବାର ପ୍ରଶ୍ନ ନଥିଲା। ତାଙ୍କ ମସ୍ତିଷ୍କର ସ୍ପନ୍ଦନ ମାପିବା ନିମନ୍ତେ ଇଲେକ୍ଟ୍ରୋଡମାନ ଖଞ୍ଜି ଦିଆଗଲା କମ୍ପ୍ୟୁଟର ସହ ସଂଯୋଗ କରି। କମ୍ପ୍ୟୁଟର ପର୍ଦ୍ଦାରେ ସେ ମନେ ମନେ ଯେଉଁ ସୁର ଗାଉଥିଲେ, ତାହାର ବାଦନ ପଦ୍ଧତି ଭାସି ଉଠିଲା। ଯେଉଁ ଯନ୍ତ୍ର ସେ ବଜାଇବାକୁ ଚାହୁଁଥିଲେ, ତାର ଛବି ମଧ୍ୟ ଫୁଟି ଉଠୁଥାଏ। ସେ ସୁର ଉପରେ ଏକାଗ୍ର ହେଲେ ତାଙ୍କ ଇଚ୍ଛାଶକ୍ତି ଅଦୃଶ୍ୟ ଭାବରେ ଶକ୍ତି ତରଙ୍ଗରେ ପରିଣତ ହୋଇ କମ୍ପ୍ୟୁଟର ମାଧ୍ୟମରେ ଉଦ୍ଦିଷ୍ଟ ଯନ୍ତ୍ରରେ ପ୍ରତିକ୍ରିୟା ସୃଷ୍ଟି କଲା ଏବଂ ସଙ୍ଗୀତର ଧ୍ୱନି ହେଲା ଶ୍ରୁତିଗୋଚର। ବିଜ୍ଞାନ ବସ୍ତୁକୁ ବହୁ ସୂକ୍ଷ୍ମ ପର୍ଯ୍ୟାୟକୁ ନେଇ ଆସିପାରିଛି। ଚେତନା ଏବଂ ବସ୍ତୁ ଭିତରେ ଥିବା ଯେଉଁ ଅଭେଦ୍ୟ ସମ୍ପର୍କ କଥା ଅତୀନ୍ଦ୍ରିୟବାଦୀମାନେ ଜାଣନ୍ତି, ତାହା ବିଜ୍ଞାନର ଆଲୋକରେ କ୍ରମେ ସ୍ପଷ୍ଟ ହୋଇ ଉଠୁଛି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଅତୀନ୍ଦ୍ରିୟ ବିଜ୍ଞାନ ଓ ସ୍ଥୂଳ ବିଜ୍ଞାନ ଗୋଟାଏ ଶୃଙ୍ଖଳାରେ ପରିଣତ ହୋଇଯିବେ। ଅନେକ ଶୁଭବୁଦ୍ଧି ସମ୍ପନ୍ନ ଧୀମାନ ବ୍ୟକ୍ତି ଏହାର ଏ ଦୁଇ ଶୃଙ୍ଖଳା ଭିତରେ ବିରୋଧ ନଥିବା ଦର୍ଶାଇଥାନ୍ତି। ଠିକ୍ ବିରୋଧ ରହିବା ଯେପରି ଅନାବଶ୍ୟକ, ଯାହା ଊନବିଂଶ ଶତାବ୍ଦୀରେ ତଥା ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ରହିଥିଲା, ଦୁହେଁ ଏକ ବୋଲି ସାବ୍ୟସ୍ତ ହେବା ମଧ୍ୟ ସେହିପରି ଅନାବଶ୍ୟକ। ଏଠାରେ ଉଲ୍ଲେଖ କରାଯାଇଥିବା ସଫଳ ପରୀକ୍ଷା ସ୍ଥୂଳ ବିଜ୍ଞାନର ହିଁ ଏକ ସୂକ୍ଷ୍ମ ଆବିଷ୍କାର ଭାବେ ଅଭିନନ୍ଦନୀୟ।